ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଅର୍ପିତା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆସିଛି ଆମ ନୂଆ ଭିଡ଼ିଓ ଘଟଗାଁ ତାରିଣୀର। ଆଜି ଆମେ ବାହାରି ସାରିଲୁଣି ସବୁ ଘଟଗାଁ ତାରିଣୀ। ଆଉ ଅଳ୍ପ ସମୟ, ବୋଧେ ଘଣ୍ଟାଏ ପରେ ଆମେ ପହଞ୍ଚିଯିବୁ। ତ ଏକା ମୁଁ ଆସିଛି ମୋ ମାମୁଁ ଘର ଲୋକଙ୍କ ସହିତ। ଅଙ୍କିତା ବି ଆସିନି, ଅଙ୍କିତା ପଳେଇଛି କଲେଜ, ତାର ଗୋଟେ ଫ୍ରେଣ୍ଡର ବର୍ଥଡ଼େ ଅଛି। ଆଉ ମାମା ବି ଆସିନି, କାହିଁକିନା ସାଇ ସ୍କୁଲ ଯାଇଛି ରାକ୍ଷୀ ସେଲିବ୍ରେଟ୍ କରିବାକୁ।
ଗାଡ଼ିରେ ବସି ବସି ଆମେ ତ ହେଇଗଲୁଣି ପୁରା ବୋରିଂ, ବଟ୍ ମାଇଁଙ୍କୁ ଦେଖ, ସେ ଶୋଇ ଶୋଇ ତାଙ୍କର ଟାଇମ୍ ପାସ୍ କରୁଛନ୍ତି। ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, କିନ୍ତୁ ପହଞ୍ଚୁ ପହଞ୍ଚୁ ଏତେ ଲେଟ୍ ହେଇଗଲା କି ଜାଣିଲୁ ଯେ ମାଆଙ୍କ ପହଡ଼ ଅଲରେଡ଼ି ପଡ଼ି ସାରିଲାଣି। ତ ଦେଖାଯାଉ ତାପରେ କ'ଣ ହେଉଛି। ତ ଏଠି ଗାଡ଼ିରୁ ଓହ୍ଲେଇକି ମୁଁ ଟିକେ ଦେଉଛି ପୋଜ୍। ତାପରେ ଆମେ ଗଲୁ ପୂଜା ସାମଗ୍ରୀ ଦୋକାନକୁ। ସେଠି ମାଆଙ୍କର ଏତେ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ସ, ରାକ୍ଷୀ, ଲକେଟ୍ ବିକ୍ରି ହେଉଥିଲା ଆଉ ତା ସହିତ ପୂଜା ସାମଗ୍ରୀ। ଆମେ ଆଣିଲୁ ନଡ଼ିଆ, ମାଆଙ୍କ ଫେଭରେଟ୍ ମନ୍ଦାର ଫୁଲ, ସାଲୁକନା, ଦୀପ, ଧୂପ, ବାକି ସବୁ ଜିନିଷ। ଦେନ୍ ଆମେ ଗଲୁ ଆଉ ଗୋଟେ ଦୋକାନକୁ। ସେଠି ବିକ୍ରି ହେଉଥିଲା ନଡ଼ିଆ ଲଡ଼ୁ। ଆପଣମାନେ ତ ଜାଣିଥିବେ, ଘଟଗାଁର ଫେମସ୍ ହେଉଛି ନଡ଼ିଆ ଲଡ଼ୁ। ତ ଆପଣ ଆସିଲେ ନିଶ୍ଚିନ୍ତ ଟ୍ରାଏ କରିବେ। ସେଠୁ ଆମେ ଗଲୁ ମନ୍ଦିର ଭିତରକୁ, ଯେଉଁଠିକି ପହଡ଼ ଅଲରେଡ଼ି ପଡ଼ିସାରିଥିଲା। ଆମେ କଲୁ ଗେଟ୍ ନମ୍ବର 1ରୁ ଏଣ୍ଟ୍ରି। ତ ଗେଟ୍ ନମ୍ବର 1ରୁ ଏଣ୍ଟ୍ରି କଲା ପରେ ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ ମନ୍ଦିର, ଆଉ ତା'ର ବାଁ ପଟେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ବିଶ୍ରାମାଗାର। ଆଉ ମନ୍ଦିରର ଡାହାଣ ପଟେ ଯେଉଁ ଦୋକାନ ଟାଇପ୍ର ଆପଣ ଦେଖୁଛନ୍ତି, ସେଠି ହେଉଛି ଭୋଗର ଟିକେଟ୍ ହୁଏ। ଭୋଗର ଟିକେଟ୍ର ମୂଲ୍ୟ ହେଉଛି 10 ଟଙ୍କା। ଯେଉଁମାନେ କେବଳ ଭୋଗ କରିବେ, ସେ ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇକି ଟିକେଟ୍ ରସିଦ କାଟିକି ଭିତରକୁ ଭୋଗ କରିବାକୁ ଯାଇପାରିବେ। ଆଉ ବାକି ଫୋନ୍ କି କ୍ୟାମେରା ଯେଉଁମାନେ ନେଇଛନ୍ତି, ସେଠି ରଖିକି ମନ୍ଦିର ଭିତରେ ଯାଇପାରିବେ, କାହିଁକିନା ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ଆଉ ସାଇଡ଼୍ରେ ବିଭିନ୍ନ ପୂଜା ସାମଗ୍ରୀ ଦୋକାନ ବି ଅଛି, ଏଠୁ ବି ଆପଣ ଜିନିଷ ନେଇପାରିବେ। ଆଉ ମନ୍ଦିର ଟିକେ ଫ୍ରଣ୍ଟରେ ସାଇଡ଼୍କୁ ଅଛି ଚପଲ ରଖିବାକୁ ଜାଗା, ଯେଉଁଠିକି ଆପଣ ବିନା ମୂଲ୍ୟରେ ଚପଲ ରଖିପାରିବେ। ଆଉ ଆଗରେ ଏଇଟା ଯେଉଁ ଦେଖୁଛନ୍ତି କଳସ ଟାଇପ୍ର, ଏଇଟା ହେଉଛି ପିଇବା ପାଣି ଟାଙ୍କି, ଯେଉଁଠିକି ପିଇବା ପାଣି ବାହାରେ। ମନ୍ଦିର ପହଡ଼ ତ ପଡ଼ିସାରିଛି, ତ ଭାବିଲୁ ଚାଲ ମନ୍ଦିର ଚାରିପଟେ ଟିକେ ବୁଲି ଆସିବା। ତ ଗେଟ୍ ଏଣ୍ଟ୍ରିର ଡାହାଣ ପଟକୁ ହିଁ ଏ ଛୋଟ ପାର୍କ ଭଳି କରିଛନ୍ତି, ଯେଉଁଠିକି ଆପଣ ଛିଡ଼ା ହେଇକି ଭଲ ଭଲ ଫଟୋ କ୍ଲିକ୍ କରିପାରିବେ। ତ ଆଗରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଘଟଗାଁ ବାସିନୀ ମା ତାରିଣୀ। ଆଉ ପଛପଟେ ଭଲ ସୁନ୍ଦର ସୁନ୍ଦର ଗଛପତ୍ର ଅଛି, କୃତ୍ରିମ ଝରଣା ହେଇଛି, ଯେଉଁଠିକି ଲାଇଟ୍ ଲାଗିଲେ ଅଧିକ ସୁନ୍ଦର ଦେଖାଯିବ। କିନ୍ତୁ ମୁଁ ଭାବୁଛି ରାତିରେ କେହି ଆସୁନଥିବେ, ସମସ୍ତେ ଦିନରେ ହିଁ ଆସୁଥିବେ। ଆଉ ପଛପଟେ ଜଣଙ୍କର ମୂର୍ତ୍ତି ଅଛି, ସିଏ ହେଉଛି ରାଜା ଗୋବିନ୍ଦ ଭଞ୍ଜଙ୍କର, ଯାହାଙ୍କର ଷ୍ଟୋରି ଆପଣ ଜାଣିଥିବେ, ଯିଏକି ପୁରୀରୁ ମା ତାରିଣୀଙ୍କୁ ଘଟଗାଁ କେନ୍ଦୁଝରକୁ ଆଣିଥିଲେ। ଯଦି ଆପଣ ଜାଣିନାହାନ୍ତି, ତ ମୁଁ ସର୍ଟରେ ଆପଣଙ୍କୁ ସେ ଷ୍ଟୋରିଟା କହୁଛି।
ଭାଇ।
ଓ ସରି ସରି, ଷ୍ଟୋରି କହିବି ବୋଲି କହିଥିଲି ପରା। ତ ରାଜା ଗୋବିନ୍ଦ ଭଞ୍ଜ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ରାଜା ଥିଲେ, ଆଉ ଥିଲେ ମା ତାରିଣୀଙ୍କର ଜଣେ ବଡ଼ ଭକ୍ତ। ସେ ଚାହୁଁଥିଲେ ମା ତାରିଣୀ କେମିତି ପୁରୀରୁ ଆସି କେନ୍ଦୁଝର ଜିଲ୍ଲାରେ ପୂଜା ପାଆନ୍ତୁ। ତ ସେ ମା ତାରିଣୀଙ୍କୁ ପ୍ରାର୍ଥନା କଲେ। ମା ମଧ୍ୟ ସେଥିରେ ରାଜି ହେଲେ। କହିଲେ, ତୁ ଆଗେ ଆଗେ ଘୋଡ଼ାରେ ଯିବୁ ଆଉ ମୁଁ ପଛେ ପଛେ ଘୋଡ଼ାରେ ଯିବି। ତୁ ମୋ ପାଉଁଜି ଶବ୍ଦ ଶୁଣି ଶୁଣି ଯିବୁ, କିନ୍ତୁ ପଛକୁ ଅନେଇବୁନୁ। ଯେବେ ତୁ ପଛକୁ ଅନେଇବୁ, ମୁଁ ସେଇଠି ହିଁ ପାଷାଣ ହୋଇଯିବି। ଆଉ ସେୟା ହିଁ ହେଲା। ରାଜା ଆଗେ ଆଗେ ଘୋଡ଼ାରେ ଗଲେ ଆଉ ମା ତାରିଣୀ ତାଙ୍କ ପଛେ ପଛେ। ସେ ମା ତାରିଣୀଙ୍କର ପାଉଁଜି ଶବ୍ଦ ଶୁଣି ନପାରି ପଛକୁ ଚାହିଁଦେଲେ, ଆଉ ମା ତାରିଣୀ ସେଇଠି ହିଁ ପାଷାଣ ହୋଇଗଲେ, ଆଉ ତାଙ୍କ ମନ୍ଦିର ସେଇଠି ହିଁ ତୋଳା ହେଇଛି।
କେମିତି ଲାଗୁଛି ତମକୁ?
ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା। ମାଆଙ୍କ ଦର୍ଶନ ତ ଏବେ କରିହେବନି। ଭାବିଲି ଚାଲ ମାଆଙ୍କ ଅନ୍ନପ୍ରସାଦରେ ଟିକେ ଖାଇ ଆସିବା। ତ ଏଇଟା ସେ ଗେଟ୍ରୁ ଟିକେ ରାଇଟ୍ ସାଇଡ଼୍କୁ ଗଲେ ପଡ଼ୁଥିଲା।
ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିରର ଗୋଟେ ପ୍ରସ୍ଥାନ ଦ୍ୱାର ଥିଲା। ଏଇଟା ହେଉଛି ମାଆଙ୍କ ଅନ୍ନପ୍ରସାଦ। ଆଉ ସାଇଡ଼୍ରେ ବହୁତ ସାରା ଅତିଥିଙ୍କ ରୁମ୍ ବି ଥିଲା, ଶୌଚାଳୟ ବି ଥିଲା। ଆଉ ଭିତରେ ଖାଇବା ବ୍ୟବସ୍ଥା ବି ବହୁତ ଭଲ ଥିଲା। ଛୋଟ ରୁମ୍ ଥିଲା, ଅଳ୍ପ ଲୋକ ହିଁ ଜାଗା ହେଉଥିଲେ। ଖାଇବାରେ ଥିଲା ଖେଚେଡ଼ି, ଡାଲମା, ଖଟା, କ୍ଷୀରି ଆଉ ବେଷ୍ଟ ପାର୍ଟ ଶାଳପତ୍ରରେ।
ତ ଆମେ ଏଇଠିକି ଯାଇଥିଲୁ ଖାଇବାକୁ। ଏଇଠି ହେଉଛି ମାଆଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର। ଆଉ ତା ସାଇଡ଼୍ରେ ଏପଟେ ସବୁ ଅଛି ଅତିଥି ନିବାସ। ଆପଣ ଚାହିଁଲେ ଏପଟେ ସାଇଡ଼୍ରେ ରହିପାରିବେ। ଆମେ ଏଇଠି ଟିକେ ତାପରେ ରେଷ୍ଟ ନେଉଛୁ ବସିକି ଛାଇ ଗଛ ତଳେ। ଆମେ ଏବେ ଖାଇକି ପଳେଇ ଆସିଲୁ। ପ୍ରସାଦଟା ଭଲ ଥିଲା, ଖରାପ କହିବା ଭଲ ନୁହଁ। ପ୍ରସାଦକୁ ଭଲ ଥିଲା। 70 ଟଙ୍କା ଗୋଟେ ପ୍ଲେଟ୍କୁ ଜଣ ଜଣଙ୍କର। ଆମେ ଖାଇକି ଆସିଲୁ। ତାପରେ ଏଇଠି ଟିକେ ରେଷ୍ଟ ନେଉଛୁ, କାହିଁକିନା ମନ୍ଦିର ଏବେ ପହଡ଼ ପଡ଼ିଛି, ତ ମନ୍ଦିର ଭିତରକୁ ଆମେ ଯାଇପାରିବୁନୁ। ତ ଦେଖିବା ଆଉ 3:30 ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ।
ଆପଣମାନେ ଦୟାକରି ଆସନ୍ତୁ, ଏଇଠି, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
କୋଉଠିକି ମାଇଁ, କୋଉଠିକି?
ଏଇପଟକୁ, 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 ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର। କ'ଣ ଇଏ? ଖାଇବାଟା କେମିତି ଲାଗିଲା?
କଖାରୁ ଝୋଳ।
ଇନସର୍ଟରେ ସାମ୍ବର।
ସରି।
ମାଇଁ, ତମକୁ କେମିତି ଲାଗିଲା ଖାଇବା?
ମତେ ଆଚ୍ଛା ଲାଗେ।
ମାଇଁକୁ ଆଚ୍ଛା ଲଗା, ତମକୁ? ତ ଏବେ ଆମେ ଚାଲିଲୁ ଟିକେ ମନ୍ଦିର ଆଡ଼େ, ଟିକେ ବୁଲିକି ଆସିବୁ। ମନ୍ଦିର ଗେଟ୍ ତ ବନ୍ଦ ଅଛି, କିନ୍ତୁ ଟିକେ ଆଗ ଆଡ଼େ ଯୋଉ ଟିକେ ଫାଙ୍କା ଅଛି, ତ ଦେଖିକି ଟିକେ ଫଟୋ ଉଠେଇକି ଆସିବୁ ଭାରି। ତ ଆପଣ ଏଇ ଖାଇବା ଜାଗାକୁ ଯାଇପାରିବେ, ଗେଟ୍ ନମ୍ବର 2, ତାର ସିଧା ହିଁ ଏପଟେ ଅଛି। ଆଉ ଇଏ ରହିଲା ଏପଟେ ମନ୍ଦିର। ତ ଆପଣ ଦେଖିପାରୁଥିବେ ଏଇଠି କେତେ ସାରା ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ୟାର ବି ପହଡ଼ ବନ୍ଦ ହେଇଯାଇଛି, ତ ଆମେ ଯାଇପାରିବୁନୁ। ଦୂରରୁ ଦେଖେଇ ଦେଉଛୁ। ଏଇଟା ହେଉଛି gate number 2, gate number side ଓ gate number 3, sorry, gate number 3। ଏଇଟା ଗେଟ୍ ନମ୍ବର 2 ସେପଟେ। ଆଉ ଏଇଟା ହେଉଛି ମନ୍ଦିରଟା। ଏଠି ବି କେତେ ଗେଷ୍ଟ ହାଉସ୍, ରେଷ୍ଟ ସେଡ୍ ଅଛି, ରହିପାରିବେ ଆପଣ ଏଠି।
ମନ୍ଦିର ପାଖରେ ଥିବା ବିଶ୍ରାମ ଘର ସାଇଡ଼୍ରେ ଏଇ ପୂଜା ସାମଗ୍ରୀ ଦୋକାନଟା ଥିଲା, ଯେଉଁଠିକି ସୁନ୍ଦର ସୁନ୍ଦର ଘୋଡ଼ାର ମୂର୍ତ୍ତି ଆଉ ସୁନ୍ଦର ସୁନ୍ଦର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମୂର୍ତ୍ତି ସବୁ ବିକ୍ରି ହେଉଥିଲା। ତାପରେ 3:30 ବେଳେ ମନ୍ଦିର ପହଡ଼ ଖୋଲିଗଲା ଆଉ ଆମେ ବହୁତ ଭଲରେ ମାଆଙ୍କ ଦର୍ଶନ କରିଦେଲୁ, କାରଣ ଭିଡ଼ ବି ବହୁତ କମ୍ ଥିଲା। କିନ୍ତୁ ମୁଁ କିଛି ଭିଡ଼ିଓ କରିପାରିଲିନି, କାରଣ ଭିତରେ ଫୋନ୍ କ୍ୟାମେରା କିଛି ବି ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ଗାଡ଼ିରେ ଫେରିଲା ବେଳେ ଆମେ ନଡ଼ିଆ ଲଡ଼ୁ ଏନ୍ଜୟ କରି କରି ଆସିଲୁ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଦୁଇ ପ୍ରକାର ନଡ଼ିଆ ଲଡ଼ୁ ମିଳେ, ଗୋଟେ ଗୁଡ଼ର, ଗୋଟେ ଚିନିର। ଆମେ ଏଠି ଖାଉଥିଲୁ ଗୁଡ଼ର। ଆଉ ଆମେ ଆସିଲା ବେଳେ ବର୍ଷା ବି ହେଉଥିଲା, ତ ବାହାରେ ଆମେ ବର୍ଷାର ଏନ୍ଜୟ କରି କରି ଆସିଲୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ବାଏ।